Good afternoon, everyone. Thank you, viewers. Thank you for your support, for your compliments. ଶୁଭ ଅପରାହ୍ନ। ଆଜି ମୋର ଟପିକ୍ ସିରିୟସ୍, ତ ନାଁ ହେଉଛି ମୁଖା। 99% ଲୋକ ଅଳ୍ପ ହଉ ବହୁତ ହଉ ମୁଖା ପିନ୍ଧୁଛନ୍ତି, ଦେଖାଯାଏନି, ଦେଖାଗଲେ ବି ବୁଝା ପଡ଼େନି ମୁଖା ପଛର ଜିନିଷକୁ, ମୁଖା ପଛରେ କହୁଥିବା ଲୋକକୁ, ମୁଖା ପଛରେ କହୁଥିବା ଲୋକର ଇଣ୍ଟେନସନ୍କୁ ବୁଝା ପଡ଼େନି। ସରଳ ହୁଅନ୍ତୁ, ଦୁର୍ବଳ ହୁଅନ୍ତୁନି। ଆପଣ ଯଦି ସରଳ ଭଲ କଥା, କିନ୍ତୁ ଆପଣ କାହା ଦ୍ୱାରା ପରିଚାଳିତ ହେଉନାହାନ୍ତି ତ, ଡିମୋଟିଭେଟେଡ଼ ହେଉନାହାନ୍ତି ତ? ଏ ସମୟରେ ଭଗବାନ କାହାକୁ ନା କାହାକୁ ପଠାଇଥାନ୍ତି ଆପଣଙ୍କୁ ବୁଝେଇବାକୁ। ଭାବି ନିଅନ୍ତୁ ସେ ଆପଣଙ୍କର ଚରମ ଶୁଭେଚ୍ଛୁ। ସେ ବୁଝେଇବାକୁ ଚାହେଁ ଯେଉଁ ଲୋକ ମୁଖା ପିନ୍ଧିଛି ତା ପଛରେ ଅସଲିୟତ କ'ଣ, ଯେଉଁ ଲୋକ କଥା କହୁଛି ମୁଖା ପଛରେ ସେ କ'ଣ ଚାହୁଁଛି, ଆପଣଙ୍କଠୁ କ'ଣ ଫାଇଦା ଚାହୁଁଛି, ତାର କି ସ୍ୱାର୍ଥ ଅଛି। ସରଳ ହେଲେ ବୁଝିପାରିବେନି, କିନ୍ତୁ ଭଗବାନ ଯାହାକୁ ପଠାଇଥାନ୍ତି ଆପଣଙ୍କର ସାହାଯ୍ୟ ପାଇଁ, ସେ ଆପଣଙ୍କୁ ବୁଝେଇଦେବେ। ଆପଣ ଚାହିଁଲେ ବୁଝିପାରିବେ, ଆପଣ ଚାହିଁଲେ ବୁଝିପାରିବେ। ଏଇଟା ଆମ ସମସ୍ତଙ୍କର କଥା। ମୁଖାର ପଛପଟେ ଥିବା ବ୍ୟକ୍ତିର ଇଣ୍ଟେନସନ୍କୁ ବୁଝନ୍ତୁ, ସବୁ ଠିକ୍ ହେଇଯିବ।